କିଏ ହେବ ନୂଆପଡା ବିଜେପି ପ୍ରାର୍ଥୀ? କିଛି ନେତାଙ୍କ ନାଁକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ସେମାନେ ହେଲେ ବିଜେପି ନେତା ଅଭିନନ୍ଦନ ପଣ୍ଡା, ଖରିଆର ରୋଡ ଏନ୍ଏସି ଚେୟାରମ୍ୟାନ ସୋନିଆ ଜୈନ ଏବଂ ବିଜେପି ଆଦିବାସୀ ନେତା ଖାମ ସିଂ ମାଝୀ। ଗତଥର ପ୍ରାର୍ଥୀ ହୋଇଥିବା ଅଭିନନ୍ଦନ ପଣ୍ଡା ତୃତୀୟ ସ୍ଥାନରେ ଥିଲେ ବି କଂଗ୍ରେସ ପ୍ରାର୍ଥୀ ତଥା ପିସିସି ସଭାପତିଙ୍କ ଠାରୁ ଅଧିକ ଭୋଟ ପାଇଥିଲେ। ଏଥର ମଧ୍ୟ ସେ ଟିକେଟକୁ ନେଇ ଆଶାୟୀ। ଖରିଆର ରୋଡ ଏନ୍ଏସି ଚେୟାରମ୍ୟାନ ସୋନିଆ ଜୈନ ମଧ୍ୟ ମହିଳା ନେତ୍ରୀ ଭାବରେ ସ୍ଥାନୀୟ ଅଞ୍ଚଳରେ ବେଶ ପରିଚିତ, ତେଣୁ ସେ ବି ଦଳୀୟ ଟିକେଟକୁ ନେଇ ଆଶାୟୀ। ଅନ୍ୟପଟେ ଆଦିବାସୀ ନେତା ହିସାବରେ ଖାମ ସିଂ ମାଝୀ ମଧ୍ୟ ବିଜେପି ଟିକେଟରେ ଆଶା ରଖିଛନ୍ତି। ତେବେ ଦଳ ଏହି ତିନି ଜଣଙ୍କ ମଧ୍ୟରେ ବିଜେପି କାହାର ନାଁ ଘୋଷଣା କରୁଛି ନା ଆଉ କେହି ନୂଆ ଚେହେରା ଉପରେ ବିଶ୍ୱାସ କରୁଛି, ଏବେ ତା ଉପରେ ସମସ୍ତଙ୍କ ନଜର। ନୂଆପଡା ପାଇଁ କଂଗ୍ରେସକୁ ଛାଡ଼ିଦେଲେ ଏପର୍ଯ୍ୟନ୍ତ ବିଜେଡି ଓ ବିଜେପି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେବେ ଏହି ଦୁଇ ଦଳ ମଧ୍ୟରେ ଏବେ ଜୋର ଧରିଲାଣି ବୟାନବାଜି। ପ୍ରାର୍ଥୀ ଘୋଷଣା ନେଇ ବିଜେଡି ନେତା ଅରୁଣ ସାହୁ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ଶାସକ ଦଳ ଡରିଗଲେଣି, ନିର୍ବାଚନ ଆଉ ଲୋକଙ୍କୁ ବିଜେପି ଡରିଛି। ଏବଂ ବିଜେଡି ପ୍ରାର୍ଥୀ ଘୋଷଣାକୁ ନେଇ ସେ କହିଛନ୍ତି ଯେ 13ରେ ପ୍ରକାଶ ପାଇବ ବିଜ୍ଞପ୍ତି, ଏହାପରେ ବିଜେଡି ସଭାପତି ପ୍ରାର୍ଥୀ ଘୋଷଣା କରିବେ। ବିଜେଡିର ଟାର୍ଗେଟ ପରେ ବିଜେପି ଦେଇଛି କଡ଼ା ଜବାବ। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି ବିଜେପି ସପକ୍ଷରେ ନୂଆପଡା ଜନତାଙ୍କର ଜନମତ ଯିବ। ପ୍ରାର୍ଥୀ ଘୋଷଣା ନେଇ ସେ କହିଛନ୍ତି ଗୋଟିଏ ଲୋକର ଦଳ ନୁହେଁ ବିଜେପି, କୋର କମିଟି ଠିକ ସମୟରେ ଠିକ ନିଷ୍ପତ୍ତି ନେବ, ଠିକ ସମୟ ଦେଖି ଦଳ ପ୍ରାର୍ଥୀ ଘୋଷଣା କରିବ।
ସିଏ ଆଉ ବିଜେପି ଦଳ ଅଛନ୍ତି ଲଢ଼ିବେ, ସେ ଡରିଗଲେଣି ଆଜ୍ଞା। ବିଜେପି ଦଳ ଡରୁଛି ବର୍ତ୍ତମାନ ନିର୍ବାଚନକୁ, ଲୋକମାନଙ୍କୁ। ବିଜ୍ଞପ୍ତି ପ୍ରକାଶ ପାଇବ 13 ତାରିଖ ଦିନ, ନୋଟିଫିକେସନ ପରେ ପ୍ରାର୍ଥୀପତ୍ର କି ଡିକ୍ଲେୟାର ହେବ, ମାନ୍ୟବର ନବୀନ ପଟ୍ଟନାୟକ କରିବେ।
କିନ୍ତୁ ଆଜିକାର ସରକାର, ଆଜିକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ଦାୟିତ୍ୱ ମୋର, ନୂଆପଡ଼ା ଦାୟିତ୍ୱ ମୁଁ ନେଉଛି, ସର୍ବାଗ୍ରେ କରିବୁ। ମୁଁ ବି ସେଠି କହିଛି ଯେ ଆମେ ଆଗାମୀ ଦିନରେ ଦାଦନ ମୁକ୍ତ କରିବୁ, ନୂଆପଡ଼ାରୁ ହିଁ ଆରମ୍ଭ କରିବୁ। ଏ ପ୍ରକାର ଅନେକ ଗୁଡ଼ିଏ ବିଷୟ ଆମେ ରଖିପାରିବୁ। ସେମାନେ କ'ଣ କରିବେ?
ସାର୍, ବାଜିମାତ କରିବେ ସେଠି? ବିଜେପି ବାଜିମାତ କରିବ?
ସରକାର ସାଙ୍ଗରେ ସମସ୍ତେ ରହିବେ, ବିଜେପି ଜିତିବ।